ଚାଷୀଙ୍କ ପିଛା ଛାଡୁନି ମଣ୍ଡି ସମସ୍ୟା, ତେଜୁଛି ଚାଷୀ ଆନ୍ଦୋଳନ। ଆଜି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହର ଚାରି ଛକରେ ଚାଷୀମାନେ ରାସ୍ତାରୋକ କରିଛନ୍ତି। ପ୍ରତିଶ୍ରୁତି ମୁତାବକ ଧାନ ଉଠା ନଯିବା ପ୍ରତିବାଦରେ ଚାଷୀମାନେ ରାସ୍ତାରେ ଧାନବସ୍ତା ରଖି ଧାରଣାରେ ବସିଛନ୍ତି। ଫଳରେ ରାସ୍ତାରେ ବହୁ ଗାଡ଼ି ଅଟକି ରହିବା ସହିତ ଧର୍ମଗଡ଼ରୁ ଖଡ଼ିଆଳ, ରାୟପୁର ଓ ଜୁନାଗଡ଼କୁ ଯାତାୟାତ ବନ୍ଦ ରହିଛି। ଇଙ୍ଗିତ ପଣ୍ଡା ଆମ ଧର୍ମଗଡ଼ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଇଙ୍ଗିତ, ପୁଣି ଥରେ ଚାଷୀ ତାତିଛନ୍ତି, ରାଜରାସ୍ତାକୁ ଆସିଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି ବା ରାସ୍ତା ରୋକ କରିଛନ୍ତି। ଚାଷୀଙ୍କ ଏ ତାତି କ'ଣ ପାଇଁ, କ'ଣ ପାଇଁ ରାସ୍ତା ରୋକ?
ଦେଖନ୍ତୁ ଅପୂର୍ବ, ଅସନ୍ତୋଷ ଦାନା ବାନ୍ଧିଲେ ଗୋଟେ ଆନ୍ଦୋଳନର ରୂପ ନିଏ, ଯୋଉଟା କି ଆମେ 2-3 ଦିନ ଆଗରୁ ଆମେ ଦେଖି ସାରିଛୁ ଯେ ଯେତେବେଳେ ଚାଷୀଙ୍କର ମଣ୍ଡିରେ ଯେତେବେଳେ ଧାନ ଗଜା ହେଇଥିଲା, ଦିନ ଦିନ ଧରିକି ଚାଷୀଙ୍କର ଧାନ ପଡିଥିଲା, ସେତେବେଳକୁ ଚାଷୀ NH 26 ଝାରକୁଣ୍ଡାମାଲ ଛକରେ 2-3 ଦିନ ଆଗରୁ ଅବରୋଧ କରିଥିଲେ। ସେଟା ବି ଘଣ୍ଟେ କି 2 ଘଣ୍ଟା ଅବରୋଧ କରିନଥିଲେ ଅପୂର୍ବ, ସେଟା 8-8 ଘଣ୍ଟା ଧରିକି ଗୋଟେ NH କୁ ସେମାନେ ଅବରୋଧ କରିଥିଲେ। ମାନେ ସେଥିରୁ ସେମାନଙ୍କର ଅସନ୍ତୋଷ କଣ ସେଟା ଜଣା ପଡୁଥିଲା ଏବଂ ସେଇ ଅସନ୍ତୋଷର ଆଜି ପୁନରାବୃତ୍ତି ଘଟିଛି। ତାହେଲେ ଯୋଉ 2-3 ଦିନ ସମୟ ମିଳିଛି ପ୍ରଶାସନକୁ, ସେଇ ଘଟଣା ପରେ ସେ ଭିତରେ ପ୍ରଶାସନ ସମାଧାନ କରିବାରେ ସକ୍ଷମ ହେଇପାରିନି, ତାର ଆଜି ପ୍ରତିଫଳନ ହେଇଛି। ଆଜି ଧର୍ମଗଡ଼ ଯୋଉ ମଣ୍ଡିରେ ଅଛନ୍ତି, ମଣ୍ଡି ଅଣ୍ଡରରେ ଯେତେ ଚାଷୀ ଅଛନ୍ତି, ସେ ଭିତରେ କିଛି ଚାଷୀଙ୍କର ଧାନ ଘରେ ରହିଯାଇଛି। ଏବଂ ଆପଣ ଜାଣିଥିବେ ଗତ 30 ତାରିଖରୁ କଳାହାଣ୍ଡିରେ ଧାନ କିଣା ବ୍ୟବସ୍ଥାକୁ ବନ୍ଦ କରିଦିଆଯାଇଛି, ମଣ୍ଡି ବ୍ୟବସ୍ଥା ବନ୍ଦ କରିଦିଆଯାଇଛି ଏବଂ 30ରୁ ଚାଷୀଙ୍କୁ ଆଉ ଟୋକନ ଦିଆଗଲା ନାହିଁ। ଯେହେତୁ କିଛି ଚାଷୀଙ୍କର ଯୋଉ ଧାନ ଘରେ ଘରେ ରହିଯାଇଥିଲା, ସେମାନେ ଚାଷୀକୁ ବିକ୍ରି କରିବା ପାଇଁ ପ୍ରଶାସନକୁ ଲିଖିତ ଜଣାଇଥିଲେ। ପ୍ରଶାସନ ୟାକୁ ନେଇକି ଗୋଟେ ସର୍ଭେ ବି କରେଇଛି ଏବଂ କାହାର କୋଉ ଚାଷୀ ପାଖରେ କାହା ଘରେ କେତେ ଧାନ ରହିଛି ତାର ଗୋଟେ ସର୍ଭେ କରିଛି। କିନ୍ତୁ ଯେତେବେଳେ ଚାଷୀ ପ୍ରଶାସନ ପାଖକୁ ଯାଉଛନ୍ତି ତାଙ୍କ ଧାନ ବିକ୍ରି କରିବା ପାଇଁ, ତ ପ୍ରଶାସନ ଆଜି ନେବୁ, କାଲି ନେବୁ, ପରଦିନ ନେବୁ କହିକି ଗୋଟେ ଦିନ ଗଡେଇ ଚାଲିଛି। ତାକୁ ନେଇକି କିଛି ଦିନ ହେବ ଧର୍ମଗଡ଼ର ସହର ଅଞ୍ଚଳର ଯୋଉ ଚାଷୀ ଗୁଡାକ ଅଛନ୍ତି, ଧର୍ମଗଡ଼ ମଣ୍ଡି ଅଣ୍ଡରର ଯୋଉ ଚାଷୀ ଗୁଡାକ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଦାନା ବାନ୍ଧିଛି ଏବଂ ଆଜି ତାହାର ପ୍ରତିଫଳନ। ଆଜି ଆପଣ କୌଣସି ଗାଁ ଗହଳି କି କୋଉ ଜାଗାରେ ଷ୍ଟ୍ରାଇକ୍ ହଉନି। ଧର୍ମଗଡ଼ ଉପଖଣ୍ଡ ମୁଖ୍ୟାଳୟର ଯୋଉ ଚାରି ଛକ, ମୁଖ୍ୟ ଛକ, ସେ ଜାଗାରେ ଶହ ଶହ ବସ୍ତା ଧାନ ପକେଇକି ଚାଷୀ ସକାଳୁ ଷ୍ଟ୍ରାଇକ୍ କରୁଛନ୍ତି। ସେମାନେ ତାଙ୍କର ଅସନ୍ତୋଷ ଜାହିର କରୁଛନ୍ତି, ପ୍ରଶାସନ ଉପରେ ଗୋଟେ ଚାପ ପକେଇବା ପାଇଁ ଚେଷ୍ଟା କରୁଛନ୍ତି ଯେ ତାଙ୍କ ଧାନ କିପରି ବିକ୍ରି ହବ। ଯଦି ତାଙ୍କ ଧାନ ପ୍ରଶାସନ ବିକ୍ରି କରିବାରେ ପ୍ରଶାସନ କିଣିବାରେ ସକ୍ଷମ ନୁହେଁ, ତେବେ ସେଇ ଧାନକୁ ଅନ୍ୟ ଜାଗାରେ କିପରି ବିକ୍ରି କରିବାରେ ତାର ବି ରାସ୍ତା ଆମକୁ ଦେଖାଉ ବୋଲିକିରି ଚାଷୀ ଯାହା ସେଠି ଡିମାଣ୍ଡ କରୁଛନ୍ତି। ଅପୂର୍ବ।
ବିଲକୁଲ, ପୁଞ୍ଜୀଭୂତ ଅସନ୍ତୋଷ ଆନ୍ଦୋଳନର ରୂପ ନେଇଛି। ଯେଉଁ ଚିତ୍ର ଆସି ପହଞ୍ଚୁଛି ଧର୍ମଗଡ଼ ଜିଲ୍ଲାର ବା ଧର୍ମଗଡ଼, କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରର ଚାରିଛକରେ ଚାଷୀମାନେ କରିଛନ୍ତି ରାସ୍ତାରୋକ। ପ୍ରତିଶ୍ରୁତି ମୁତାବକ ଧାନ ଉଠା ନ ଯିବା ପ୍ରତିବାଦରେ ଚାଷୀମାନେ ରାସ୍ତାରେ ଧାନବସ୍ତା ରଖି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ରାସ୍ତାରୋକ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଇଙ୍ଗିତ ପଣ୍ଡା, ଆମ ପ୍ରତିନିଧି, ଯେ କେ ନେଇ ପୁରା ଅପଡେଟ୍ ଦେଉଥିଲେ।